ଦ୍ୱିତୀୟବାର ମୁଁ ସେ କଥା ପ୍ରସଙ୍ଗକୁ ଫେରିଲି। ନାରଦ ମହର୍ଷି କହିଛନ୍ତି ନନ୍ଦ ଯଶୋଦାଙ୍କୁ, ତୁମେ ଜାଣିଲ ସୁନ୍ଦର କଥା, ତୁମ ପୁତ୍ର କରୁଛନ୍ତି ପ୍ରଭାସ ଯଜ୍ଞ, ନିମନ୍ତ୍ରଣ ହେଇଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ନିମନ୍ତ୍ରଣ ମୁଁ ପ୍ରଦାନ କରିଛି ଏବଂ ରାଜମାତା ନିର୍ଦ୍ଦେଶ କରିଥିଲେ ଗୋପପୁରେ ନିମନ୍ତ୍ରଣ ଦିଆଯିବ ନାହିଁ। କାହିଁକି ଦେବାନି ମୁଁ ପଚାରିନି, ତୁମର ରାଜମାତାଙ୍କର କ'ଣ ହେଇପାରିଥାଏ ମୋର ସେ ଭିତରେ ଧାରଣା ନାହିଁ। ତଥାପି ଏତିକି କହିବି, ମୁଁ କାହିଁ ଭୁଲ କରିବି? ତୁମ ପୁଅ ଯଜ୍ଞ କରୁଛନ୍ତି, ମୁଁ ନିମନ୍ତ୍ରଣ କରିବି ନାହିଁ? ନିମନ୍ତ୍ରଣ କରିବି। ନନ୍ଦ ଯଶୋଦା ଗୋଟିଏ କଥା କହିଲେ, କହିଲେ ପୁଅ ଯଜ୍ଞ କରୁଛି, ବାପୁକୁ ନିମନ୍ତ୍ରଣ କ'ଣ ଆବଶ୍ୟକ? ଏ କଥା ସମସ୍ତେ ଜାଣିଛନ୍ତି। ଯାହା ହଉ, ହେ ଦେବର୍ଷି, ଆଜି ଏଇ ଯଜ୍ଞର ଆୟୋଜନ କେମିତି ହେଇଛି, କ'ଣ କ'ଣ କରାଯାଇପାରେ, ଆମେ କ'ଣ କରିବୁ? ନା ତୁମେ କିଛି କରିବାର ନାହିଁ, ତୁମର ଦାୟିତ୍ୱ ହେଲା କେବଳ ଲକ୍ଷେ ଧେନୁ ଦାନ କରିବେ। ତୁମ ପୁଅ କଥା ଦେଇଥିଲେ ଲକ୍ଷେ ଧେନୁ, ଦୁଆଳିଆ ଧେନୁ, ଲକ୍ଷେ ବାଛୁରୀ ଦାନ କରିବେ। ସେ କେଉଁଠୁ ଆଣିବେ? ସେ ହେଉଛନ୍ତି ଯଦୁବଂଶ। ସମସ୍ତେ କୁହନ୍ତି ଗୋପାଳ ନନ୍ଦନ, ଗୋପାଳ ନନ୍ଦନ ହୁଅନ୍ତି। କୃଷ୍ଣ ହେଉଛନ୍ତି ଯଦୁବଂଶୀ, ଯାଦବ ବଂଶର, ସେ ଗୌଡ଼ ନୁହନ୍ତି। ଇଏ ହେଉଛନ୍ତି ଗୋପାଳ ବଂଶ, ଗୋପପୁର ଗୋପାଳ। ଗୋପପୁରେ ଗୋଧନ ଅଛନ୍ତି, ମଥୁରାରେ ଗୋଧନ ନାହାନ୍ତି। ସେଥିପାଇଁ ମଥୁରା ହାଟରେ ଇଏ ଦଧି ସରଳ ବଣି ବିକନ୍ତି। ଆଜି ନେଇଛନ୍ତି କଥା ଅତି ସୁନ୍ଦର ଭାବରେ ହେଇଛି। ଏ ଲକ୍ଷେ ଧେନୁ, ଲକ୍ଷେ ବାଛୁରୀ, ତା ସହିତ ଗୋପାଙ୍ଗନା, ବ୍ରଜବାଳକ, ନନ୍ଦ ଯଶୋଦା, ତତ୍ସହିତ ବ୍ରଜେଶ୍ୱରୀ ନିକୁଞ୍ଜେଶ୍ୱରୀ ରାଧାରାଣୀ ସରକାର ନିଜେ ଯାଇଛନ୍ତି। ପ୍ରଭାସରେ ପହଞ୍ଚିଲେ। କଥା ଥିଲା କୃଷ୍ଣ କଳିଯୁଗରେ କାହିଁକି ଜନ୍ମ ନେଲେ ଆଉ ଗୌରଚନ୍ଦ୍ର ରୂପରେ ଜନ୍ମ ନେଇଛନ୍ତି। ଯେତେବେଳେ ପହଞ୍ଚିଛନ୍ତି କେଉଁଠି ନା ପ୍ରଭାସ ତୀର୍ଥରେ, ଆମେ ସେଇଠିକି ଚାଲିଯିବା। ଦେବର୍ଷି ନାରଦ କଥା ଦେଇଥିଲେ, ଇନ୍ଦ୍ରଙ୍କୁ ଡକେଇଛନ୍ତି, ଇନ୍ଦ୍ର ଆସିଛନ୍ତି। ତାଙ୍କର ଦେବତା 33 କୋଟି ଦେବତାଙ୍କ ସହ ଇନ୍ଦ୍ର ଆଜି ପ୍ରଭାସରେ ଅଛନ୍ତି। ଉଦ୍ଦେଶ୍ୟ ଇନ୍ଦ୍ରଙ୍କର କେବଳ ଦେଖିବେ ଭଗବାନଙ୍କର ତିନୋଟି ଗୋବିନ୍ଦଙ୍କର ରୂପ ଆଉ ଲୀଳା କଥା ଅଛି ସେଠି। ଗୋପାଙ୍ଗନା ମାନେ ସମସ୍ତେ କହନ୍ତି, ଥରେ କଥା ପ୍ରସଙ୍ଗରେ କହିଥିଲି, ଗୋପରେ କେତେ ଗୋପୀ କେତେ ଗୋପାଳ, ଭାଗବତର ପଦ ଲେଖା ଅଛି। କହିଲେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ସେ କିଏ? ଆଗ ପତ୍ନୀ ନୁହନ୍ତି, ବର୍ଣ୍ଣନା ଦେଲେ ସେଇଥିରେ, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ସେ ହେଉଛନ୍ତି ଭକ୍ତ। ଇଏ କିଏ ନା ତ୍ରେତୟା ଯୁଗର ଋଷିମୁନିମାନେ ତପସ୍ୟା କରି ସମସ୍ତେ ଜାଣିଛନ୍ତି। କଥା ପ୍ରସଙ୍ଗରେ ବହୁତ ବକ୍ତା ଆଲୋଚନାରେ କୁହନ୍ତି, ବରପ୍ରାପ୍ତି ହେଇଛନ୍ତି। ଭଗବାନ ରାମଙ୍କ ପ୍ରତି ସେ ଶ୍ରଦ୍ଧା ବଢ଼େଇଥିଲେ, ଯାହାକୁ କଥା ଦେଇଥିଲେ ପ୍ରଭୁ ରାଘବେନ୍ଦ୍ର ସରକାର ଦ୍ୱାପର ଯୁଗରେ ରଙ୍ଗା ସେଇଠି ମୁଁ ତୁମର ଆତିଥ୍ୟ ଗ୍ରହଣ କରିବି, ତୁମେ ଯାହା ଚାହିଁବ ଯେଉଁ ଭାବରେ ଚାହିଁବ। କେମିତି ନା ଗୀତାରେ ପଦେ କହିଲେ ଯେ ଯଥା ମାଙ୍ଗ ପ୍ରପଦ୍ୟନ୍ତେ ତାଙ୍ଗ ତଥୈବ ଭଜାମ୍ୟହಂ ମମ ବରମାନୁବର୍ତ୍ତନ୍ତେ ଏ ମନୁଷ୍ୟା ପାର୍ଥ ସର୍ବସ। ଭଗବାନ ଗୀତାରେ କହିଲେ ଯିଏ ଯଥା ମାଂ ପ୍ରପଦ୍ୟନ୍ତେ, ଯିଏ ଯେଉଁ ପ୍ରକାର ଭାବରେ ମୋତେ ବିଚାର କରେ, ମୋତେ ଡାକେ, ମୁଁ ସେଇ ରୂପରେ ତାହାକୁ ଦର୍ଶନ ଦିଏ। ଯଥା ଗୋଟେ ଗୃହସ୍ୱାମୀ ପିତା, ଗୋଟିଏ ଲୋକ, ତାର ପତ୍ନୀ ଆସି ସ୍ୱାମୀ ବୋଲି କହିଲା, ତାକୁ ସେ ସମ୍ବୋଧନ କଲେ। କନ୍ୟା ପିତା ବୋଲି କହିଲା, ସେ ତାକୁ ସେଇ ସମ୍ବୋଧନ କଲେ। ପୁତ୍ର ଆସି ପିତା କହିଲା, ତାକୁ ସମ୍ବୋଧନ କଲେ। ଭାଇ ଆସି ଭାଇ କହିଲା, ତାକୁ ଭାତୃତ୍ୱର ସମ୍ବୋଧିତ କଲେ। ବନ୍ଧୁ ଆସିଲେ ବନ୍ଧୁ କହିଲେ, ବନ୍ଧୁର ସେ ସମର୍ଥନ କରିଛନ୍ତି। ଏହି ପ୍ରକାର ଭାବରେ ଗୃହକର୍ତ୍ତା ଜଣେ ଯେତେ ଲୋକ ଆସି ଯେଉଁ ସଂଖ୍ୟାରେ ଯେଉଁ ପ୍ରକାର ଭାବରେ ସମ୍ପର୍କ ଯୋଡ଼ିଛନ୍ତି, ସେ ସମସ୍ତଙ୍କର ସେଇ ସମ୍ପର୍କରେ ସାକ୍ଷାତ ପ୍ରଦାନ କରନ୍ତି। ଭଗବାନ ହେଉଛନ୍ତି କି ତାର ସେ କଥା କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ମାନୁ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ। ହେ ପାର୍ଥ, ଯିଏ ଯେମିତି ଚିନ୍ତା କରେ ମୁଁ ତାକୁ ସେଇ ରୂପରେ ସାକ୍ଷାତ କରାଏ। ଆଜି ଇନ୍ଦ୍ର ଚିନ୍ତା କରିଛନ୍ତି ଭଗବାନଙ୍କର ଲୀଳା ଅବତାରକୁ ଦେଖିବେ, ତିନିଟା ରୂପ ବାଲ୍ୟ ଲୀଳା, ପୌଗଣ୍ଡ ଯୌବନ ଲୀଳା ଏବଂ ପୁରୁଷୋତ୍ତମ ଲୀଳା। କଥା ଦେଇଛନ୍ତି ଦେବର୍ଷି ନାରଦ, 33 କୋଟି ଦେବତା ଆସିଛନ୍ତି ଯଜ୍ଞକ୍ଷେତ୍ର। ଆଜି ଦେଖନ୍ତୁ ବ୍ରଜପୁରରୁ ଆସିଛନ୍ତି। ଭାଗବତ କଥା କହିଲି, ଭାଗବତରେ ବ୍ୟାସଦେବଙ୍କ ରଚନାରୁ ଜଗନ୍ନାଥ ଦାସ ଲେଖିଛନ୍ତି 16,000 ଗୋପୀ। ସେ 16,000 ଗୋପୀ ସିନା ଆପଣଙ୍କର ଥିଲେ କାହାର ଭଗବାନଙ୍କର ଅନୁପ୍ରାଣିତ ହୋଇଥିଲେ। 16,000 ଗୋପୀ ତପସ୍ୟା କରି ଋଷିମାନେ ଆସିଥିଲେ। ହେଲେ ଗୋପରେ 16,000 ଗୋପୀ ନୁହନ୍ତି, ଗୋପ ସଂଖ୍ୟା ସେଇଠି ପ୍ରମାଣ ହେଲା। କେଉଁଠି ନା ଯେତେବେଳେ ଦ୍ୱାରୀ ଭିତରକୁ ଛାଡ଼ିଲାନି କାହାକୁ ନା ନନ୍ଦ ଯଶୋଦାଙ୍କୁ। ନନ୍ଦ ଯଶୋଦା ଯେତେବେଳେ ଦ୍ୱାରରେ ଆସି ପହଞ୍ଚିଲେ, ସିଂହଦ୍ୱାରରେ ଯେତେବେଳେ କହୁଛନ୍ତି ଆମକୁ ଟିକେ ଭିତରକୁ ଛାଡ଼ିଦିଅ, ଆମେ ଭିତରକୁ ଯିବୁ, ପୁଅ ଆମର ଯଜ୍ଞ କରୁଛନ୍ତି, ଆମକୁ ଭିତରକୁ ଛାଡ଼। ଏଇଠି ପ୍ରହରୀମାନେ ଛାଡ଼ିଲେନି, ତିରସ୍କାର କଲେ। ତୁମେ କେଉଁଠୁ ଆସିଛ? ନା ଆମେ ଗୋପପୁରରୁ ଆସିଛୁ, ମୁଁ ନନ୍ଦ, ଇଏ ମୋର ପତ୍ନୀ ସହଧର୍ମିଣୀ ଯଶୋଦା। ନା ରାଜମାତା ଦେବକୀଙ୍କର ନିର୍ଦ୍ଦେଶ ଅଛି ଗୋପପୁରର କୌଣସି ଅଧିବାସୀକି ଭିତରକୁ ଛଡ଼ାଯିବ ନାହିଁ। ତିରସ୍କାର ଯେତେବେଳେ ଇଏ ବଳ ପ୍ରୟୋଗ କରି ପଶିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଇଏ ପ୍ରହରୀମାନେ ତାଙ୍କୁ ତାଡ଼ନ କରିବା ସହ ଯେଉଁ ଯଷ୍ଟି ଧରିଥିଲେ ତାରେ ପ୍ରହାର କରିଛନ୍ତି। ଇଏ ମର୍ମାହତ ହେଇ ବସିଛନ୍ତି କିଏ? ନନ୍ଦ ଯଶୋଦା। ଦେଖୁଛନ୍ତି ପାଖରେ ଛିଡ଼ା ହେଇଥିବା ଗୋପାଙ୍ଗନା ମାନେ। ଆପଣଙ୍କର ଗୋପାଙ୍ଗନା ମାନେ ବିଚାର କଲେ କ'ଣ କରିବା, ଏଠି ବଳ ପ୍ରୟୋଗ କରି ଆମେ ଯାଇପାରିବାନି, କାରଣ ଇଏ ତ ହେଉଛନ୍ତି ସୈନିକ, ଆଙ୍କ ପାଖରେ ଆମେ ଲଢ଼ିବା କେମିତି? ତାହେଲେ କ'ଣ କରିବା ନା ଗୋଟେ ବିଚାରକୁ ନେଲେ। ଏଠି ବିପଦ କହିବି, ଗୋପାଙ୍ଗନା ମାନେ ଏକତ୍ରିତ ହେଲେ କେତେ ଗୋପାଳ, ଏଇଠି ପ୍ରମାଣ ଆସିଲା। କେବଳ ରୂପସୀ ଆସି ପ୍ରହରୀ କର ପରସି। ଅନେକ ଗୋପାଙ୍ଗନା ଭିତରୁ କେତେ ଜଣ ବାହାରି ଆସିଲେ, ପ୍ରହରୀ ଛିଡ଼ା ହେଇଛି, ମୁଖ୍ୟ ପ୍ରହରୀର କରଟାକୁ ଧରି ପକାଇଲେ। କହିଲେ କେବଳ ରୂପସୀ ଆସି ପ୍ରହରୀ କର ପରସି, ନରଦେହ ବହିକାର ନାହିଁ ଲାଳସା। ଏ ପ୍ରହରୀ, ତୁମେ ନରଦେହ ଧାରଣ କରିଛ, ଟିକେ ଆମକୁ ଦେଖ, ଆମକୁ ଟିକେ ଦେଖ। ଏ ଦେଖୁଛ ତ ଏ ଗୋପାଙ୍ଗନା କେତେ ଜାଣିଛ? ଆମ୍ଭେ ଲକ୍ଷେ ଗୋପାଙ୍ଗନା ହୀରା ଲୀଳା ମୋତି ସୁନା। କହିଲେ ଅନେକ ନାରୀ ତମେ ଦେଖିଛ, ହେଲେ ସେ ନାରୀଙ୍କର ଦେହ ଆମ ଦେହ ଭିତରେ ବହୁତ ପାର୍ଥକ୍ୟ ଅଛି। କ'ଣ ନା ଯାହାକୁ ଦେଖିବ ଗୋଟା ହୀରା, ଗୋଟା ଲୀଳା, ଗୋଟା ମୋତି, ଗୋଟା ସୁନା। ଆମେ ଲକ୍ଷେ ଗୋପାଙ୍ଗନା ହୀରା ଲୀଳା ମୋତି ସୁନା, ଅନୁରାଗେ ଯେବେ ବାଞ୍ଛା ବର ତୁ ଯୋସା। ନବୀନା ଯୌବନା ଷୋଡ଼ଶୀ, ଆମେ ନବୀନା ଯୌବନା ଷୋଡ଼ଶୀ, ବରବରି ନେବୁ ପରା କର ପରଶୀ। ଇଏ ଗୋପାଙ୍ଗନା ମାନେ ଏକତ୍ରିତ ହୋଇ ପ୍ରହରୀକି କହୁଛନ୍ତି, ଆମେ ସବୁଗୁଡ଼ାକ ବୁଢ଼ୀ କେହି ନାହୁଁ, ନବୀନା ଯୌବନା ଷୋଡ଼ଶୀ, ଆମେ ନବଯୌବନରେ ପଦାର୍ପଣ କରିଥିବା 16 ବୟସୀ ଗୁଡ଼ାକ। ଯଦି ତୁମେ ନରଦେହ ଧାରଣ କରିଛ, ଯଦି ତୁମର କାମନା ବାସନା ଅଛି, ତାହେଲେ ତୁମେ ଆମକୁ ବର ରୂପରେ ବରିନିଅ, ଆମେ ତୁମେ କର ଧରି ତୁମକୁ ବର ରୂପରେ ବରଣ କରିନେବୁ। ପ୍ରତିବଦଳରେ କ'ଣ କେତେ ଆନନ୍ଦର କଥା। ଗୋପାଙ୍ଗନା ସ୍ତ୍ରୀର ଚରିତ୍ର ହେଉଛି ସବୁଠାରୁ ବଡ଼। ହେଲେ ଗୋପାଙ୍ଗନା ମାନେ ତାଙ୍କର ଏଇ ଶରୀରକୁ ତୁଚ୍ଛ କରିଦେଇଛନ୍ତି ପ୍ରଭୁଙ୍କ ପାଇଁ ଚିନ୍ତା କରୁଛନ୍ତି, ହେ ପ୍ରହରୀ, ଇଏ ସର୍ବସ୍ୱ ଦେଇଯାଅ, ପ୍ରତିବଦଳରେ ଆମକୁ ଟିକେ ସେ ଠକ ପୁରୁଷଟାରେ ଟିକେ ଦେଖା କରେଇ ଦିଅ, ଟିକେ ଭିତରକୁ ଯିବୁ ଆମେ, ସେ ଠକଟାକୁ ଟିକେ ଦେଖିବୁ।
ପ୍ରଭୁଙ୍କ ପାଇଁ।
ଇଏ ପ୍ରହରୀ ଆଙ୍କର କଥାର ଶୈଳୀକି ଚିନ୍ତା କରୁଛନ୍ତି, ପ୍ରଭୁ କେଡ଼େ ବଡ଼ ପ୍ରଭୁ, ୟାକୁ ଠକ କହୁଛନ୍ତି। ଆରେ ଠକ କ'ଣ? କ'ଣ ଠକ? ଠକ କ'ଣ କହୁଛ ନା ତୁମେ ଜାଣିନା କି ଇଏ କାହାକୁ ଠକିଛନ୍ତି ଜାଣିଛ? କହିଲେ ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ କହୁଛନ୍ତି। ଇଏ କମ ଠକ ନୁହନ୍ତି। କହିଲେ ନନ୍ଦ ଯଶୋଦାଙ୍କୁ, ଗୋପୀ ଗୋପାଳଙ୍କୁ, ସଖାକୁ ଯମୁନା ବାଲିକୁ, 4 ଦିନ କଣ୍ଟ ଦେଇଗଲେ ଖଣ୍ଟ, ଆଜି ନ ଆସିଲେ ବ୍ରଜ ପଲିକି, ଗଲେ ଭୁଲିକି, କାଳେ ଦେବାକୁ ପଡ଼ିବ ବୋଲିକି ଗଲେ ଭୁଲିକି। ଇଏ 4 ଦିନ କଣ୍ଟ ଦେଇ ଇଏ ଖଣ୍ଟ ଆସିଥିଲେ ବ୍ରଜପଲ୍ଲୀକି, ଆଉ ଫେରିଲେନି। ହେ ପ୍ରହରୀ, ଆମ ସର୍ବସ୍ୱ ଦାନ କରିବୁ, ତୁମର ଆମେ ପତ୍ନୀ ହେଇଯିବୁ। ଇଏ ଶରୀର ଆମର ନୁହେଁ, ଶରୀର ଆମର ନୁହେଁ, ଇଏ ତୁମର ଆମେ ଆଜିଠାରୁ ପତ୍ନୀ ହେଇଯିବୁ। ତୁମେ ଆମ କରସ୍ପର୍ଶ କରି ବରଣ କରିନିଅ, ପ୍ରତିବଦଳରେ ଟିକେ ଆମକୁ ସେ ପ୍ରଭୁଙ୍କୁ ଦର୍ଶନ କରାଇ ଦିଅ। ପ୍ରହରୀମାନେ ଚିନ୍ତିତ ଅବସ୍ଥାରେ ରହିଲେ। ଏତେ ବଡ଼ ବଡ଼ ସୁନ୍ଦରୀ ନାରୀମାନଙ୍କୁ ଦେଖୁଛନ୍ତି, ନବ ଯୌବନା, ଷୋଡ଼ଶୀ 16 ବର୍ଷୀ ସୁନ୍ଦରୀ ଗୁଡ଼ାକ ହୀରା ଲୀଳା ମୋତି ସୁନାରେ ତିଆରି, ବାକ୍ୟ ଗୁଡ଼ାକ ବସନ୍ତର କୋଇଲି ସଦୃଶ୍ୟ। ଇଏ କଥା କହୁଛନ୍ତି। ବିଚାର କଲେ କ'ଣ କରିବା, ଦୋଦୁଲ୍ୟମାନ ଅବସ୍ଥାରେ ପଡ଼ିଯାଇଛନ୍ତି। ଗୋଟିଏ ପ୍ରହରୀ କହିଲା ଆଉ ଗୋଟିଏ ପ୍ରହରୀ କି, ଭାଇ, ଆଙ୍କ କଥାରେ ବସିବୁ ତ ହେଲେ ଆମର ଗୋଟିଏ ଅସୁବିଧା ହେବ। କ'ଣ ନା ରାଜମାତା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଗୋପପୁରର କେହି ବ୍ୟକ୍ତି ଭିତରକୁ ଯାଆନ୍ତି ତାହେଲେ ଆମ ମୁଣ୍ଡ କାଟ ହେବ। ତମେ କୁହ କ'ଣ କରିବା? ଏଇ କଥାକୁ ଶୁଣିଲେ ଗୋପାଙ୍ଗନା, କହିଲେ କିଏ କହିଛନ୍ତି? ନା ରାଜମାତା। ଆଚ୍ଛା, ଗୋଟେ କଥା କର, ତୁମେ ଯଦି ରଜା ହେଇଯିବ ତାହେଲେ ଆଉ ରାଜମାତାଙ୍କୁ ଭୟ ରହିବନି। କିଏ? ଗୋପାଙ୍ଗନା କହୁଛନ୍ତି। କେତେ ସୁନ୍ଦର ସୁନ୍ଦର ଭାବରେ କୃଷ୍ଣଙ୍କର କଥାମୃତ। କୃଷ୍ଣଙ୍କୁ ପାଇବା ପାଇଁ ସେ କ'ଣ ନ କରିପାରିଛନ୍ତି। ଆମେ ରଜା କେମିତି ହବୁ? ଆରେ ଆମର ପ୍ରଜା କେଉଁଠୁ ଆସିବେ? ନା କ'ଣ ହେଲା, ପ୍ରଜା ଆମେ ଦେବୁ କହିଲେ। ଏଇଠି ଆଉ ପଦେ କହିବି, କହୁଛନ୍ତି ଏଇଠି ଆଉ କିଛି ଗୋପୀମାନେ ବାହାରି ଆସିଲେ। ରାଜନ ହେବାକୁ ମନ ଯେବେ ଥାଏ ପାଖେ ଧନ, ଲକ୍ଷେ ଗୋଗଷ୍ଟ ଗୋପାଳ ପରଜା ହେବୁ। କହିଲେ ହେ ପ୍ରହରୀ, ତୁମେ ଆଉ ପ୍ରହରୀ ରହିବନି, ତୁମକୁ ଆମେ ରଜା କରେଇଦେବୁ। ତମେ ଆଉ କେଉଁ ରଜାକୁ କାହିଁ ଡରିବ? ତୁମେ ରଜା ହେଇଯିବ। ପ୍ରଜା ନା ଲକ୍ଷେ ଗୋଗଷ୍ଟ ଗୋପାଳ ପରଜା ହେବୁ। ଦେଖ, ଲକ୍ଷେ ଗୋରୁ ଗୋମାତା ଛିଡ଼ା ହେଇଛନ୍ତି, ଲକ୍ଷେ ବାଛୁରୀ ଛିଡ଼ା ହେଇଛନ୍ତି, ଲକ୍ଷେ ଗୋପାଳ ଛିଡ଼ା ହେଇଛନ୍ତି, ଲକ୍ଷେ ଗୋପାଳୁଣୀ ଆମେ ଅଛୁ। ଲକ୍ଷେ ଗୋଗଷ୍ଟ ଗୋପାଳ ପରଜା ହେବୁ। ଖାଲି ଏତିକି ନୁହେଁ, ଆମ ଅଧୀନରେ ଆହୁରି ଦୁଇଟା ଜିନିଷ ତିନିଟା ଜିନିଷ ଅଛି। କ'ଣ ଅଛି ନା ଯମୁନାର ନୀଳ ଜଳ କାଳନ୍ଦୀର ଶତ ଦଳ, ଯମୁନାର ନୀଳ ଜଳ କାଳନ୍ଦୀର ଶତ ଦଳ, ଗିରି ଗୋବର୍ଦ୍ଧନ ଚୂଳ ପଦ ବନ୍ଦିବ। କହିଲା ଗିରି ଗୋବର୍ଦ୍ଧନ ଚୂଳ ପଦ ବନ୍ଦିବ। ଆଜୀବନ ହୋଇଛୁ ବିକା, ଇଏ ନନ୍ଦ ସୁତ ପଦେ ଆମ ଚରଣ ଶରଣ ଏକା। ଇଏ ନନ୍ଦ ପୁଅ ପାଖରେ ଆମେ ଆଜୀବନ ବିକ୍ରି ହେଇଛୁ, ଆଜି ଆଉ ଥରେ ବିକ୍ରି ହେଇଯିବୁ, ଆ ପାଇଁ କ'ଣ ଅସୁବିଧା ଅଛି? ଆଜି ଏଇଠି ପ୍ରହରୀମାନଙ୍କ କଥାକୁ ସେ ପ୍ରଦାନ କରିଛନ୍ତି। ପ୍ରହରୀ ଚିନ୍ତାଗ୍ରସ୍ତ ହେଇଛନ୍ତି, କ'ଣ କରିବେ କ'ଣ ନ କରିବେ। ଆର ଆଗ ଏପିସୋଡ଼କୁ ପୁଣି ଆମେ ଯିବା।
ଆଗାମୀ ଅଧ୍ୟାୟ ଜଣାପଡ଼ିବ।